ଚାନ୍ଦବାଲି ମହାବିଦ୍ୟାଳୟରେ ୨ଟି ନୂତନ ଗୃହ ଉଦଘାଟନ। ଚାନ୍ଦବାଲି ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ରୁଷା ୱାର୍ଲଡ ବ୍ୟାଙ୍କ ଅନୁଦାନରେ ୫ କୋଟି ବ୍ୟୟ ଅଟକଳରେ ୨ଟି ନୂତନ ଗୃହ ନିର୍ମାଣ କରାଯାଇଥିଲା। ଏଥିନେଇ ଚାନ୍ଦବାଲି ମହାବିଦ୍ୟାଳୟରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଅଧ୍ୟକ୍ଷା ପ୍ରମୋଦିନୀ ଚକ୍ରଙ୍କ ଅଧ୍ୟକ୍ଷତାରେ ଏହି ୨ଟି ନୂତନ ଗୃହକୁ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, କୋଅର୍ଡିନେଟର ମାୟାଧର ମହାନ୍ତି, ଲିଲିପ୍ତା ମିଶ୍ର, ଅଧ୍ୟାପକ ଚନ୍ଦନ ଦାସ, କରୁଣାକର ଜେନା, ଡାକ୍ତର ବିଶ୍ୱଜିତ ବାରିକ, ଅର୍ଚିତା ଦାସ, ଏସ୍ଏମ୍ଏସ୍ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ପଟ୍ଟନାୟକ, ପ୍ରଶାନ୍ତ କୁମାର ବେହେରା, ଦ୍ୱିଜବର ରାଉତ, ରୁଳିରାମ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଲେଜ ଚାନ୍ଦବାଲିର ସର୍ବ ପୁରାତନ କଲେଜ ଏବଂ ସର୍ବବୃହତ କଲେଜ ମଧ୍ୟ। ଏଠି କ୍ଲାସରୁମ୍ର ଆବଶ୍ୟକତା ଥିଲା। କ୍ଲାସରୁମ୍ ବା ଭିତ୍ତିଭୂମି ଅଭାବରୁ ଏଠି ପାଠପଢ଼ାରେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଆଜି ଆମେ ପାଖାପାଖି ୫ କୋଟି ଟଙ୍କାରେ ୨ଟି ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି ଏବଂ ଆମର ତା ସହିତ 5Tରେ ମଧ୍ୟ 2 କୋଟି 25 ଲକ୍ଷ ଟଙ୍କା ଦିଆଯାଇଛି। ଏବଂ ଏଇ କଲେଜର ଯେଉଁ ଭିତ୍ତିଭୂମିର ଅଭାବ ଥିଲା, ସେଇ ଅଭାବ ଆଜି ପୂରଣ ହେଇଛି। ବହୁତ ଖୁସି ଲାଗୁଛି ଯେ ପିଲାମାନେ ଯେଉଁ କ୍ଲାସ୍ ରୁମ୍ ଅଭାବ ଜନିତ ଯେଉଁ ସମସ୍ୟା ଭୋଗୁଥିଲେ, ଏବେଠାରୁ ଆଉ ଅସୁବିଧା ହେବ ନାହିଁ ଏବଂ ସଫିସିଏଣ୍ଟ କ୍ଲାସ୍ ରୁମ୍ ପିଲାମାନଙ୍କ ପାଇଁ ରହିଲା।
ସୌଭାଗ୍ୟର କଥା ଯେ ଆଜି ଆମର ଚାନ୍ଦବାଲି କଲେଜର ବହୁ ଦିନରୁ ପ୍ରତୀକ୍ଷିତ ଥିବା ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେଇକି ଆମକୁ ବିଲ୍ଡିଂ ଗୋଟେ ହ୍ୟାଣ୍ଡ ଓଭର ହେଇଛି। ପିଲାଙ୍କର ବହୁତ ଅଭାବ ଥିଲା କ୍ଲାସରୁମ୍ର, ସେସବୁ ଅଭାବର ପରିପୂରଣ ହେଇଯାଇଛି। ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ। ସିଏ ତାଙ୍କର ଦୁଇ ଦୁଇଟା ପ୍ରୋଜେକ୍ଟ ଅଣ୍ଡରରେ, ଗୋଟେ ହେଉଛି ରୁଷା ପ୍ରୋଜେକ୍ଟ ଏବଂ ଆଉ ଗୋଟେ ହେଉଛି ୱାର୍ଲଡ ବ୍ୟାଙ୍କର OHEPEE। ସୋ ଏଇ ପ୍ରୋଜେକ୍ଟ ଅଣ୍ଡରରେ ପାଖାପାଖି ୫ କୋଟି ଟଙ୍କା ବ୍ୟୟରେ ସବୁଗୁଡ଼ିକ ଅଭାବ ପିଲାଙ୍କର ପରିପୂରଣ ହେଇଯାଇଛି। ଟଏଲେଟ୍ରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ଏବଂ ବିଜ୍ଞାନାଗାର ସବୁ ପୂରଣ ହେଇଯାଇଛି। ଆମେ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଏବଂ ଏଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।